ତା ବାପା କହିଲା, ମୋ ବୀର ପୁଅ ସିନ୍ଦୁର ବିନ୍ଦୁ ତୁ ଲଗେଇବୁ ବୋଲି ରାଜ୍ୟରୁ ଅଧେ ଭାଗ ଦବ। ସିଏ କହିଛି ସୁତୀକ୍ଷ୍ଣ ବିନା ଯୁଦ୍ଧରେ ଭୂମି ଅଗ୍ରରେ ଯେତିକି ଧରେ ସୂଚି ମୁନରେ ଭୂମି ମୁଁ ଦେବିନି। ମୋ ପୁଅ ସେଠି, ତୁ ଏଇଠୁ ବ୍ୟାସ ସରୋବରରେ ଯା ଲୁଚିବୁ। ଯିଏ ଶତ୍ରୁତା ଆଚରଣ କରିକି ଯିବ ସିଏ ତା ମୂର୍ଦ୍ଧନା ଫାଟିବ, ତୁ ଯା। ଇଏ କହୁଛି ଲୁଚିବା ପାଇଁ ବାପା, ସ୍ତ୍ରୀ କହୁଛି ଭାଇକି ଭାଗ ଦିଅ। ଦେଖିବା ମା ନିଷ୍ପତ୍ତି କଣ। ଭାଇ ଆପଣମାନେ ପାଲା ଶୁଣିବାକୁ ଆଇଛନ୍ତି, ଯେତେ ରୋଜଗାର କରିବେ, ଯେତେ ଯୋଉଠି ରୋଜଗାର କରିବେ ସବୁ ମା ହାତକୁ ଆଗ ବଢେଇବେ।
ମୁଁ ମୋ ସ୍ତ୍ରୀ ହାତକୁ ଦଉଛି ଆଜ୍ଞା।
ତତେ ମୁଁ କହୁଛି,
ମତେ କହିଲେ କଣ? ମୁଁ ଯାହା ରୋଜଗାର କରି ନଉଛି ପାଲାରୁ ମୋ ସ୍ତ୍ରୀ ଦଉଛି ନା। ତୁ ବରି।
କେହି ସ୍ତ୍ରୀ କି ଦବନି ଆଜ୍ଞା, ସିଏ ନେବେ ଭିଡ଼ିକି 100 ଟଙ୍କିଆଟା ନେବେ, ନେଇଯାଅ ନିଅନ୍ତୁ, କିନ୍ତୁ ଆଗ ମାକୁ ଦବ।
ଦେଲେ କଣ ହବ?
ତମ ଘରରେ ଯେତେ ପଇସା ପତ୍ର ସୁନା ରୂପା ଅଛି ସବୁ ମା ଜାଣିଛି। ମା ହାତକୁ ଯୋଉ ପୁଅ ବଢେଇ ଦେଇଛି ସେ ପୁଅକୁ ପ୍ରାପ୍ୟ ହବ ସେ ଧନ। ଆଉ ମାକୁ ଲୁଚେଇକି ଯିଏ କରିଛ ଭାଇ ସବୁ ଭୂତ ଖାଇବେ, ଭୂତ ଖାଇଯିବେ। ଆପଣ ସେ କଥାଟା ହାତ ଛଡା କେବେ କରିବେନି। ତେଣୁ ମା ଏଇଠି ବଇଛି ଗାନ୍ଧାରୀ କହିଲା, ଆଇଲୁ ମୋ ଧନ ଦୁର୍ଯ୍ୟୋଧନ, ଗୁରୁବାର ଓଷା ପୁଣ୍ୟ ପରବ ପୁଅ ପାଇଁ ମା ଶୁଭ
ମନାସିବା।
ଡକ୍ଟର ମାୟାଧର ମାନସିଂହ ଆଜ୍ଞା ପାରିକୁଦୁ ନନ୍ଦଳା କବି କହିଲେ, ଗୁରୁବାର ଓଷା ପୁଣ୍ୟ ପର୍ବ ଯେତେ କଥା ପୁଅ ପାଇଁ ମା ଶୁଭ ମନାସିବ ନା ଆଉ ଶୁଭ ମନାସିବ କିଏ? ପୁଅ ଅଙ୍ଗୁ ମା
ଝାଡ଼ି ଦିଏ ଧୂଳି।
ସହିଥାଏ ମା ପୁଅର
ଢାଳି।
ଏଉ ପଛେ ପୁଅ ଛୋଟାକୁ
ମାର ଆଖିରେ ପୂର୍ଣ୍ଣିମାର
ମୋ କୁଳଚନ୍ଦ୍ରମା ଆଇଲୁ, ତୁ ଲୁଚିବୁ ଭାଗ ଦେବୁ ନା? ମୁଁ ଗାନ୍ଧାରୀ, ମୁଁ ସଧର୍ମିଣୀ, ମୁଁ ମା ଅଭୟା, ମୁଁ ଅଭୟ ବର ଦେବି ତତେ। ତୁ ଲୁଚିବୁ? ମୋ ବୀର ପୁଅ ଲୁଚିବନି ମୋ ପୁଅ ଭୀରୁଙ୍କ ଭଳିଆ ଭାଗ ଦେଇଦବ ନା, ହେଇପାରିବନି।
ନା।
ଇଏ ସବୁ ଯାକ ନାଟର ମୂଳ ସେ କୃଷ୍ଣ। କୃଷ୍ଣ ତୁ ପୁରା ପ୍ରଭୁ, ମୁଁ ମା। ଆଜି ଦେଖିବି ପ୍ରଭୁ ଶକ୍ତି କେତେ ଆଉ ମା ଶକ୍ତି କେତେ। ତୋ ଖେଳ ଭାଙ୍ଗିଦେବି ଆଜି, ତୋ ଖେଳ ଭାଙ୍ଗିଦେବି ଆଜି। ଦେଖିବି କୃଷ୍ଣ ତୁ କେତେ ଚାଲାକ, କେତେ ବୁଦ୍ଧିମାନ, କେଡ଼େ ଚତୁର ତୁ। ମୁଁ ସଧର୍ମିଣୀ, ସଧର୍ମିଣୀ। ମୋ ସ୍ୱାମୀକେ ଦେଖାଯାଉନି, ମୋ ଆଖିରେ ଜଗତ ଦେଖିକି ଲାଭ କଣ? ସ୍ୱାମୀ ମନ ସ୍ତ୍ରୀ ମନ, ସ୍ୱାମୀ ହୃଦୟ ସ୍ତ୍ରୀ ହୃଦୟ, ସ୍ୱାମୀ କଥା ସ୍ତ୍ରୀ କଥା, ସ୍ୱାମୀ ଭାବ ସ୍ତ୍ରୀ ଭାବ, ଯଦି ଏକ ହବ ସଧର୍ମିଣୀ ହବ, ଏକ ହେଲେ ସଧର୍ମିଣୀ ହବ। ଆଉ ଯଦି ଯୋଡ଼ାଏ ମତ ଆଜ୍ଞା ବାହାରିଲା ସ୍ୱାମୀ ସ୍ତ୍ରୀଙ୍କର, ସେ ସଧର୍ମିଣୀ ନୁହଁ। ତାହେଲେ ମୋ ସ୍ୱାମୀକି ଦେଖାଯାଉନି, ସେ ଜନ୍ମାନ୍ଧ। ମୁଁ ଗୋଟେ ଅନ୍ଧ ପୁଟୁଳି ଭିଡ଼ିବାର କାରଣ କଣ? ଜଗତରେ କଣ ଅନ୍ଧ ସ୍ୱାମୀ ନାହାନ୍ତି କି? ତାଙ୍କ ସ୍ତ୍ରୀ କଣ ଅନ୍ଧ ପୁଟୁଳି ଭିଡ଼ିଛନ୍ତି? ହଁ, କିନ୍ତୁ ଭିଡ଼ିଛି ଇଏ। ପୁରାଣ ଶିକ୍ଷା ଦେଉଛି ଗାନ୍ଧାରୀ ଭଳି ମା ନାହିଁ। ହେ ଆଜି ଦେଖିବି କୃଷ୍ଣ ମୋ ପତିବ୍ରତାର ମହିମା କେତେ, ମୋ ବ୍ରତର ଔକତ କେତେ, ମୁଁ ବ୍ରତ କରିକି କି ଫଳ ସାଧନା କରିଛି। ଆଜି କୃଷ୍ଣ ଦେଖିବି କବି ପ୍ରତିଭାର ମାର୍ମିକ ଝଙ୍କାର ରଙ୍ଗାଜୀବୀ କବି ଗଙ୍ଗାଧର ମେହେର। କୀଚକ ବଧରେ ଭାଇ ଗୋଟିଏ ପଦ। ସାମାନ୍ୟ ନୁହେ ପତି ବ୍ରତ
ମହିମା ଦେହ ମହିମା ଆରେ ରଖି ନ ପାରେ ସିଏ ଗାରିମା ରଖି।
ସାମାନ୍ୟ ନୁହଁ, ସେ କାହା ଗାରିମା ରଖିବନି। ଆଜି ଗାରିମା ଭାଙ୍ଗିଦେବି କୃଷ୍ଣ, ଦେଖିବା। ହେଲା, ଯା ଦୁର୍ଯ୍ୟୋଧନ, ତୁ ଏ ସରୋବରରେ ଗାଧେଇକି ଆସିବୁ, କିନ୍ତୁ ଉଲଗ୍ନ ହେଇଥିବୁ।
ମାନେ ଲଙ୍ଗଳା ହେଇକି?
ଉଲଗ୍ନ ହେଇକି ଆସିବୁ। ଭୀମ ଆଗରେ କହୁଛି ଦୁର୍ଯ୍ୟୋଧନ, ଶୁଣ ଭୀମ, ମୋ ଜାନୁ ଦୁର୍ବଳର କାରଣ ମୋ ମା କଥାକୁ ମାନିକି ମୁଁ ସେଥିରେ ଯେତେବେଳେ ଉଲଗ୍ନ ହେଇକି ସ୍ନାନ କରିକି ଆସେ, ସେ ନଟନାଗର କୃଷ୍ଣ କେମିତି ଜାଣିଲା କେଜାଣି, ମୋ ଆଗରେ ଠିଆ ହେଇଗଲା। କହିଲା, ଦୁର୍ଯ୍ୟୋଧନକୁ କହିଲା, ହେ ଦୁର୍ଯ୍ୟୋଧନ, ଆରେ ଏ ଅବସ୍ଥା କଣ? ଏ ଅବସ୍ଥା କଣ? ଉଲଗ୍ନ? ଓହୋ, ମା କହିଛି ଗାଧେଇକି ଯାଉଛୁ, ତତେ କଣ ବର ଦବ? ଦଉ ବର ମା। କଣ ଲୁଗା ପିନ୍ଧିକି ବର ଦେଲେ ହବନି? ଉଲଗ୍ନ ହେଲେ ମା ବର ଦବ। ଦେଖ, ତୋ ପୂର୍ବରୁ ଗୋଟେ କଥା, ଲିଙ୍ଗ ପ୍ରଦର୍ଶନ କରେଇବା ମାକୁ ଆଉ ବୟସ ତୋରଟି? ଦକ୍ଷ ପତ୍ନୀ ପ୍ରସୂତିକି ଶିବ ଲିଙ୍ଗ ଦେଖେଇଥିଲେ, ସେଇ ଲିଙ୍ଗ ପୂଜା ପାଇଲେ ଶିବ। ମାକୁ ଲିଙ୍ଗ ପ୍ରଦର୍ଶନ କରିବା ବୟସ ତୋର ଆଉ ଅଛି ଟି? ଦେଖ, ମୁଁ ଯୋଉ କଥାଟା କହୁଛି, ମୁଁ ଗୋବିନ୍ଦ, ତୁ ମାନ ଗୋବିନ୍ଦ, କେତେ ଉଚ୍ଚରେ ତୁ। ମୁଁ ଗୋପାଳ, ତୁ କ୍ଷତ୍ରିୟ। ଆମେ ଗୋରୁ ପାଳୁ ଗୋପାଳ, ତମେ ମହିକି ପାଳ ମହିପାଳ, କେତେ ଉଚ୍ଚରେ। ଆମ ହାତରେ ଇଏ ବାଡ଼ି, ତମ ହାତରେ ଖଣ୍ଡା। ହସି ହସି କୃଷ୍ଣ କହୁଛନ୍ତି। ଶୁଣିଲା ଦୁର୍ଯ୍ୟୋଧନ, କହିଲା, ମୋ ମୁଣ୍ଡରେ ଅଛି ମୟୂର ଚନ୍ଦ୍ରିକା, ତୋ ମୁଣ୍ଡରେ ଅଛି ଅନର୍ଘମଣି ମୁକୁଟ। ମୋ ନାଁ ଗୋବିନ୍ଦ, ତୋ ନାଁ ମାନ ଗୋବିନ୍ଦ। ମୋ କୋଳରେ ଲକ୍ଷ୍ମୀ, ତୋ କାନ୍ଧରେ ଲକ୍ଷ୍ମୀ। ତୁ ଲକ୍ଷ୍ମୀଙ୍କର ପ୍ରିୟ ପୁତ୍ର। ଇଏ ତିନି ଜଗତ ଭିତରେ ଲକ୍ଷ୍ମୀଙ୍କର କେହି ପୁଅ ନାହାନ୍ତି। ଯେତେବେଳେ ଲକ୍ଷ୍ମୀ ନାରାୟଣକୁ ବାହା ହେଲେ, କହିଲେ ତମ ସହିତ ମୋର ଶାରୀରିକ ସମ୍ପର୍କ ରହିବନି। ରାଜି ନା? ହଁ ନା, କୌଣସି ପୁଅ ଝିଅକୁ ଆଶା କରିବନି। ଲକ୍ଷ୍ମୀ ରାଜି ପଡ଼ିଲେ, କେବଳ ପାଦ ସେବା କରିବେ। ସେଇ ଲକ୍ଷ୍ମୀଙ୍କର ପୁଅ ନଥାଇ ଜଗତର ମା ଲକ୍ଷ୍ମୀ, କିନ୍ତୁ ସେ ଲକ୍ଷ୍ମୀଙ୍କର ପ୍ରିୟ ପୁତ୍ର ହେଉଛୁ ତୁ, ପ୍ରିୟ ପୁତ୍ର ହେଉଛୁ ତୁ। ତୋ ଭଳି ପୁଅ ତିନି ପୁରରେ ଲକ୍ଷ୍ମୀଙ୍କର କେହି ନାହାନ୍ତି। ତୁ ଲକ୍ଷ୍ମୀଙ୍କର ଗେଲ ବସର ପୁଅ, ଉଦୟନାଥ ରଥ। ଲକ୍ଷେ ରାଜାଙ୍କର ମଉଡ଼ ମଣି ତୁ ଶ୍ରୀପର୍ଣ୍ଣଙ୍ଗ ନାରାୟଣ।
ନାରାୟଣ ହାୟ ହାୟ।
କ୍ଷିତି ମାନ
ଚକ୍ରବର୍ତ୍ତୀ ମହାମାରୀ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ଗତିରେ ଯା ସ୍ୱର୍ଣ୍ଣ ପଦ୍ମ ଫୁଟେ, ହାତେ
ଶଙ୍ଖନିଧି ପଦ୍ମନିଧି ପଦ୍ମନିଧି।
କନ୍ଧେ ଲକ୍ଷ୍ମୀ ପୁଣି ଅନର୍ଘ ମୁକୁଟ।
କି ଭାଗ୍ୟ ଦେଇଛି ବିଧି ଏହୁ ବିଧି।
ବିଧାତା ତତେ କୋଉ ଭାଗ୍ୟ ନ ଦେଇଛି? ଲକ୍ଷେ ରାଜାଙ୍କୁ ଗୋଟିଏ ନିକିତି ପଲାରେ ଏକୁଟିଆ ତତେ ଯଦି ଠିଆ ହେଇକି ଓଜନ କରାଯାଏ, ତୋ ପଟଟା କଣ୍ଟା ଢଳିବ, ସମାନ ନୁହଁ। କାହିଁକି? ଲକ୍ଷ୍ମୀଙ୍କର ପ୍ରିୟ ପୁତ୍ର ତୁ, ତୋ ହାତରେ ଯୋଡ଼ାଏ ନିଧି ଅଛି, ଗୋଟିଏ ଶଙ୍ଖ ନିଧି ଆଉ ଗୋଟିଏ ପଦ୍ମ ନିଧି। ତୁ ଯୋଉ ଭଣ୍ଡାରରେ ହାତ ମାରିବୁ, ସେ ଭଣ୍ଡାର କ୍ଷୟ ହବନି। ଆଜ୍ଞା, ଅଷ୍ଟ ସିଦ୍ଧି ନଉ ନିଧି, ଆଠଟା ସିଦ୍ଧି ନଅଟା ନିଧି। ଦୁର୍ଯ୍ୟୋଧନ ହାତରେ ଯୋଡ଼ିଏ ସିଦ୍ଧି ରହିଲା, ଗୋଟିଏ ଶଙ୍ଖ ନିଧି ଆଉ ଗୋଟିଏ ପଦ୍ମ ନିଧି। ବାକି ଆଉ ରହିଲା ଦଳେଇ କେତେଟା? ସାତଟା ନିଧି ରହିଲା। ଆଉ ଭାଇ, ବାଧିପାଲା ଛଳରେ ତ କହୁଛି, ମତେ ଖରାପ ଭାବିବନି ଭାଇ, ମୋ ବଡ଼ ଭାଇ, ମୋ ଗୁରୁ, ମୋ ପିତୃକଳ୍ପ ପୁଆହଣ ଭାଇ ମୋର। ଆଉ ସାତଟା ନିଧି କା କା ପାଖରେ ଅଛି? ହେ ଯୋଡ଼ାଇ ନିଧି ଯଦି ଦୁର୍ଯ୍ୟୋଧନ ହାତରେ ଶଙ୍ଖ ନିଧି ପଦ୍ମ ନିଧି ରହିଲା, ଆଉ ସାତଟା ନିଧି କଣ କଣ ସେ କା ପାଖରେ ଅଛି? ମୋ ଭାଇ, କଥା ଏଇଠି ରହିଲା। ର ଦଳି, ତୁ ଉଠିନା, ତୁ ଉଲଗ୍ନ ହେଇଛୁ ଦୁର୍ଯ୍ୟୋଧନ, ଉଲଗ୍ନ ହବା ଲୋକ କାନ୍ଧରେ ଲକ୍ଷ୍ମୀ ରହିବେନି। ବହି ସାହିତ୍ୟ ଦର୍ପଣ, କବି ବିଶ୍ୱନାଥ କବିରାଜ ଗୋଟେ ଶ୍ଲୋକ ବୋଲିବି। ନିତ୍ୟଂ ଛେଦଂ ତୃଣାନାଂ ଭୂମି ନଖ ଲିଖନ ପାଦୟମଳପ ଧୌତ ଦନ୍ତାୟମଳପ ଧୌତ ବସନ ମଳିନତା ରୁକ୍ଷତା ମୂର୍ଧଜାନା ଦୁଇ ସନ୍ଧେ ଚାପି ନିଦ୍ରା ବିବସନ ଶୟନେ ଗ୍ରାସା ହାସାତିରେକା ସ୍ୱାଙ୍ଗେ ପୃଷ୍ଠେ ଚ ବାଦ୍ୟ ହରତି ଧନପତିରେ ବାସ ବସ୍ୟାପି ଲକ୍ଷ୍ମୀ। ଏଇ ସଭା ଭିତରେ ଆପଣମାନେ ବି ଜାଣିପାରିବେ ଏଥିରେ କେତେ ଲକ୍ଷ୍ମୀବନ୍ତ ପୁରୁଷ ଅଛନ୍ତି, କେତେ ଲକ୍ଷ୍ମୀ ଛଡ଼ା ଅଛନ୍ତି।
ଲକ୍ଷ୍ମୀ ଛଡ଼ା କିଏ? ଲକ୍ଷ୍ମୀମନ୍ତ।
ଆପଣ ଜାଣିପାରିବେ। ଭଗବାନ କୃଷ୍ଣ କହିଲେ କିଏ ଲକ୍ଷ୍ମୀବନ୍ତ ପୁରୁଷ ଆଉ କିଏ ଲକ୍ଷ୍ମୀ ଛଡ଼ା। ଯାହାର ବହୁତ ଧନ ଆଜ୍ଞା, ସେ ଲକ୍ଷ୍ମୀବନ୍ତ। ଲକ୍ଷ୍ମୀ ଦେଇଛନ୍ତି ପରା ଚତୁର୍ବର୍ଗ ସମ୍ପତ୍ତି କି। ଆଚ୍ଛା, ଯାହା ପାଖରେ କିଛି ନାହିଁ ସେ ଗୋଟିଏ ଲକ୍ଷ୍ମୀ ଛଡ଼ା। ବାପା, ଯାହା ପାଖରେ ଧନ ଅଛି, ସମ୍ପତ୍ତି ଅଛି, ଚତୁର୍ବର୍ଗ ଦେଇଛନ୍ତି ଭଗବାନ, ମା ଲକ୍ଷ୍ମୀ ଦେଇଛି। ତମେ ଜମା ଏଇ ଲକ୍ଷଣ ଯାହା ପାଖରେ ଥିବ ସେ ଲକ୍ଷ୍ମୀବନ୍ତ ହବନି। ଲକ୍ଷ୍ମୀ ତା ପାଖରେ ଥିଲେ ତାକୁ ଭଲ ପାଇବେନି, ତା ଧନ କ୍ଷୟ ହେଇଯିବ। କ'ଣ? ନିତ୍ୟଂ ଛେଦଂ ତୃଣାନା, ନୀତି ନଖରେ ଯିଏ କାଠି କୁଟା କାଗଜପତ୍ର ଛିଣ୍ଡଉଥିବ, ତମେ ଜାଣିବ ଲକ୍ଷ୍ମୀ ଛଡ଼ା। ଜମା କରିବେନି। ଭୂମି ନଖ ଲିଖନ, ଯିଏ ନଖରେ ଭୂଇଁ ଉପରେ ଲେଖେ। ଏଟା ପାଲା ମଞ୍ଚ, ଏଟା ତମ ଗାଁ ଘର ନୁହଁ। ଚୁପା। ଜଣେ ଗାୟକ କଥା ଉପରେ ତାକୁ କଥା କହିବାଟା ତୋର କି ଜ୍ଞାନରେ? ବସ ଆଜ୍ଞା। ପାଦୟମଳପ ଧୌତ, ଧୋଇଲା ବେଳେ ଗୋଡ଼ ଫାଳେ ପାଣି ପାଡ଼ିଥିବ, ଫାଳେ ନ ପଡ଼ିଥିବ, ଲକ୍ଷ୍ମୀ ଛାଡ଼ିଯିବେ, ରହିବେନି। ଗେଡ଼େ ବଡ଼ ଧନୀ ହଉ, ଭଲ ଭାବରେ ଗୋଡ଼ ଟିକେ ଧୋଇବ। ବସନ ମଳିନତା, ଯିଏ ମଇଳା ଲୁଗା ପିନ୍ଧେ, ଭଲ ଲୁଗା ଉପରେ ଦୃଷ୍ଟି ଦିଏ ନା, ତା କାନ୍ଧରେ ଲକ୍ଷ୍ମୀ ରହିବେନି। ଆଚ୍ଛା, ବସନ ମଳିନତା ରୁକ୍ଷତା ମୂର୍ଦ୍ଧଜାନା। ମୂର୍ଦ୍ଧଜା କହିଲେ କେଶ। ମୁଣ୍ଡର କେଶକୁ କେବେ ଭାଇମାନେ ରୁକ୍ଷ କରିବନି, ତେଲ ଲଗେଇବ। ଦଳେଇ ଦନ୍ତାୟା ମଳପ ଧୌତ, ଦାନ୍ତ ଘଷିଲା ବେଳେ ଦି ଘେରା ଘଷିବ, ଦାନ୍ତରୁ ମଳି ବାହାରିଲେ ତା ଫୋପାଡ଼ି ଦେବ, ଦାନ୍ତ କାଟିକି। ସେ କଥା କରିବେ, ଲକ୍ଷ୍ମୀ ଭଲ ପାଇବେ। ଆଚ୍ଛା, ଦନ୍ତାୟା ମଳପ ଧୌତ ବସନ ମଳିନତା ରୁକ୍ଷତା ମୂର୍ଦ୍ଧଜାନା ଦୁଇ ସନ୍ଧେ ଚାପି ନିଦ୍ରା। ଦିନର ଶେଷ ରାତ୍ରି ଆଗମ, ରାତ୍ରିର ଆଗମ ଦିନର ଶେଷ। ଏଇ ଯୋଉ ସନ୍ଧି ବେଳଟା ସନ୍ଧ୍ୟା, ଯିଏ ଶୁଏ, ଯିଏ ଶୁଏ ତା କାନ୍ଧରେ ଲକ୍ଷ୍ମୀ ରହିବେ।
ରହିବେନି, ହେଇଯିବ ଆମକୁ ଅଣ୍ଟୁନି ରେ, ଯେତେ ରୋଜଗାର କଲେ ଆମକୁ ଅଣ୍ଟୁନି।
ଦୁଇ ସନ୍ଧ୍ୟା ଚାପି ନିଦ୍ରା ବିବସନ ଶୟନ।
ଶୟନ।
ଶୟନ ବେଳରେ ଲୋକର ଜ୍ଞାନ ଅଛି ନା ନାହିଁ ଜାଣିପାରିବେ।
ଏ କଥା କହ।
ଯିଏ ଉଲଗ୍ନ ହେଇକି ଶୁଏ ତା କାନ୍ଧରେ ଲକ୍ଷ୍ମୀ ରହିବେ। ଆରେ ସିନା ଉଲଗ୍ନ ହେଇକି ଶୋଇବା ବେଳରେ ଜ୍ଞାନ ନଥିବ ମଣିଷ, ତା କାନ୍ଧରେ ଯୋଉଠି ଲକ୍ଷ୍ମୀ ରହିବନି। ଯିଏ ବର୍ତ୍ତମାନ ଜାଗ୍ରତରେ ଉଲଗ୍ନ ହବ ତା କାନ୍ଧରେ ଲକ୍ଷ୍ମୀ ରହିବେଟି? ଦୁର୍ଯ୍ୟୋଧନ ବିଚାର କରେ କଥାଟାକୁ। ସ୍ୱାଙ୍ଗେ ପୃଷ୍ଠେ ଚ ବାଦ୍ୟ ହରତି ଧନପତେର ବାସବ ସ୍ୟାପି ଲକ୍ଷ୍ମୀ। ନିଜ ଅଙ୍ଗରେ ଯିଏ ବାଜା ବଜାଏ ତା କାନ୍ଧରେ ଲକ୍ଷ୍ମୀ ରହିବେନି।
ବାଜା ବଜେରେ ବାଜା। ରହିବେନି। ଏଇ ବାୟକ।
ଦୁର୍ଯ୍ୟୋଧନ ଅନେଇଲା, କଲା ଅନେଇଲା, କଲା ବାସ୍ତବ। ଆରେ ମୁଁ ତ ଜାଗ୍ରତ, ମୁଁ ତ ମୋ ମା ଆଗରେ ଉଲଗ୍ନ ହେଇକି ଯାଉଛି, ମୋ କାନ୍ଧରେ ଲକ୍ଷ୍ମୀ ରହିବେନି?
ଜାଗ୍ରତ,
ସେ ଲକ୍ଷ୍ମୀକି ଭାରି ବିଶ୍ୱାସ କରେ। ମଉସା କହିଲା କ'ଣ କରିବି କ'ଣ କରିବି? ଅନେଇ ଦେଲା, ପଦ୍ମ, ସେ ପୋଖରୀରେ ପଦ୍ମ ଫୁଲ ଫୁଟିଛି।
ଫୁଟିଛି।
ଗୋଟେ ପଦ୍ମ ପତ୍ରକୁ ଆଣିକି ଯେତିକି ଲଜ୍ଜା ନିବାରଣ ପାଇଁ ଆଚ୍ଛାଦି ଦେଲା, ଖଣ୍ଡେ ପଦ୍ମ ନାଡ଼ ଅଣ୍ଟାରେ ଭିଡ଼ି ଦେଲା।
ଭିଡ଼ିଦେଲା କରିକି ଆଉ।
ଭଗବାନ କୃଷ୍ଣ କହିଲେ ଏଥର କେମିତି ହେଲା?
ନା, ସୁନ୍ଦର ଦେଖାଗଲା।
ହେଲା। ସିଏ କି ମୋହନ ମନ୍ତ୍ର ବତେଇ ଦେଲା କୃଷ୍ଣ କାନରେ।
କାନରେ।
ଦୁର୍ଯ୍ୟୋଧନ ସେଇ ପତ୍ର ଖଣ୍ଡିକ ଆଚ୍ଛାଦି ଦେଇକି ପଳେଇଲା। ଆଇଛି ଧନ, ଖୋଲିଦେଲା, କହିଲା ଧର୍ମ ସଂସାରରେ ତୁ ଅଛୁ, ଧର୍ମର ଜୟ ହଉ। ଅନ୍ଧ ପୁଟୁଳିକି ଯେତେବେଳେ ଖୋଲିକି ଅନେଇ ଦେଇଛି, ପାଦ ଠାରୁ ଶିର ପର୍ଯ୍ୟନ୍ତ ବଜ୍ର ହେଇଗଲା। ଯୌତକ ପଦ୍ମପତ୍ର ଆଚ୍ଛାଦିଥିଲା ଦୁର୍ବଳ ରହିଲା।
କହିଲା, ମୁଁ ତତେ କହିଥିଲି ଉଲଗ୍ନ ହେବେକି ଆସିବାକୁ, ମୁଁ ତତେ ପତ୍ର ଆଚ୍ଛାଦିକି ଆସିବାଟା କହିନଥିଲି। ତୁ ବୋଧେ କୃଷ୍ଣ ହାବୁଡ଼େ ପଇଲୁ କିରେ? ନା ହଁ ମା। ନା ସେଇ ତ ବତେଇ ଦେଇଛି। ଆଉ ସେଇଠି ଦୁର୍ବଳ ରହିଲା। ସେ କୃଷ୍ଣ ଜାଣିଛି ମୋ ଜାନୁ ଦୁର୍ବଳ, ନହେଲେ ମୋ ସର୍ବାଙ୍ଗ ପଛର ପାଲଟିଥିଲା। ତୁ ଅନଭିଜ୍ଞ ଅର୍ବାଚୀନ ଭୀମ, ତାରି କଥାରେ ସେଦିନ ଗଦା ପ୍ରହାର କରି ମୋର ହୋସ ନଥିଲା। ମୁଁ କହିଲି ଅର୍ଦ୍ଧନାଭିଟାରୁ ଜମା ଗଦା ପ୍ରହାର ନାହିଁ। ତୁ ନିୟମ ଭାଙ୍ଗିଦେଲୁ ଖାଲି ସମ୍ପତ୍ତି ଖାଇବ ବୋଲି। ଆରେ ଆଗରୁ କହିଲନି ମତେ ଭାଇ ବୋଲିକି ଡାକିଥାନ୍ତ, ସମ୍ପତ୍ତି ଦେଇ ଯାଇଥାନ୍ତି।
ହଁ।